ପଣ୍ଡିତଜୀ ଶ୍ୟାମସୁନ୍ଦର ତାଙ୍କର ମେଲ୍ ଚେକ୍ କରି ଦେଖିଲେ, ତାଙ୍କର ଜଣେ ପ୍ରିୟ ବ୍ୟକ୍ତି, ଯିଏ ଗୀତାଜ୍ଞାନ ରୀତିମତ ପାଠକ ଅଟନ୍ତି, ତାଙ୍କ ପାଖରୁ ଏକ ବଡ଼ ଲମ୍ବା ମେସେଜ ଆସିଛି। ପଣ୍ଡିତଜୀ ବଡ଼ ଧ୍ୟାନ ସହିତ ପଢ଼ିଲେ। ସେଥିରେ ଲେଖାଥିଲା, ପ୍ରିୟ ପଣ୍ଡିତଜୀ ନମସ୍କାର। ଆପଣଙ୍କର ଗୀତାଜ୍ଞାନକୁ ମୁଁ ସବୁବେଳେ ପଢ଼େ ଓ ଶୁଣେ। ତାହା ମୋ ପାଇଁ ବଡ଼ କଲ୍ୟାଣକାରୀ ହୋଇଛି। ତଥାପି ଆଜି ମନରେ ଏକ ପ୍ରଶ୍ନ ଉଠୁଛି, ତାର ସମାଧାନ କିପରି ହେବ, ସେଥିପାଇଁ ମୁଁ ଆପଣଙ୍କ ସାହାଯ୍ୟ ଲୋଡ଼ୁଛି। ମୋର ନାମ ରମେଶ। ମୋର ପୁରା ଛୋଟ ପରିବାରଟିଏ। ଏକମାତ୍ର ପୁଅ ପାଠ ପଢ଼ି ସାରିଲା ପରେ ଆମେରିକାରେ ପୁରା ସେଟେଲ୍ ହୋଇ ରହିଛି। ତାର ପରିବାର ଧରି ସେ ସେଠାରେ ବହୁତ ଖୁସିରେ ଅଛି। ମୋର ସ୍ତ୍ରୀ ଓ ମୁଁ ଗାଁରେ ମଧ୍ୟ ବହୁତ ଭଲରେ ଅଛୁ। ଭଗବାନଙ୍କ ଦୟାରୁ ଅର୍ଥର କୌଣସି ଅଭାବ ନାହିଁ। ଛୁଟି ସମୟରେ ପୁଅ ବୋହୂ ଆସି ଏଠାରେ ରୁହନ୍ତି। ଆମେ ମଧ୍ୟ ସମୟ ସମୟ ଆମେରିକା ଯାଉ ବୁଲିବା ପାଇଁ। ସବୁକିଛି ଠିକ୍ଠାକ୍ ଚାଲିଛି। କିନ୍ତୁ ମୋ ସ୍ତ୍ରୀ ଚପଳା, ଯାହାଙ୍କର ଗୋଟିଏ ଆଦତକୁ ବଦଳାଇବା ପାଇଁ ମୁଁ ମୋ ପୁଅ ଯେତେ ଚେଷ୍ଟା କରି ବୁଝିଲୁଣି, କିଛି ଫଳ ମିଳୁନାହିଁ। ମୋ ସ୍ତ୍ରୀ ସେ କଥାକୁ ଆଦୌ କର୍ଣ୍ଣପାତ କରୁନାହିଁ। ଘରର ବହୁତ ଅଦରକାରୀ ଜିନିଷକୁ ସେ ଟିକିନିଖି କରି ଘରେ ସାଇତି ରଖୁଛି। ତାର ଗୋଟିଏ କଥା, ଭବିଷ୍ୟତରେ ଏସବୁ କାମ ଦେବ। ଏପରିକି ପୁଅ ପିଲାଦିନର ଖେଳନା, ଡ୍ରେସ୍, ତାର ପ୍ରଥମରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସବୁ ଖାତା ବହି ଆଦି ଗଦା ଗଦା ଘରେ ପଡ଼ି ରହିଛି। ଯେତେ ଚେଷ୍ଟା କଲେ ବି ଆମେ ତାକୁ ସେ କାର୍ଯ୍ୟରୁ ନିବୃତ୍ତ କରିପାରୁନାହୁଁ। ପୁରା ଘରଟା ଏକଦମ କଚରା ହୋଇଗଲାଣି। ତାର ଏ ଆଦତ ଦେଖି ବେଳେବେଳେ ତାକୁ ସାଇକାଟ୍ରିକ୍ ପାଖକୁ ଦେଖେଇ ନେବାକୁ ଇଚ୍ଛା ହେଉଛି। ତାର ମେଣ୍ଟାଲ କଣ୍ଡିସନ୍ କାଳେ ଖରାପ ହୋଇଯିବ, ସେଥିପାଇଁ ମନ ଭିତରେ ଭୟ ମଧ୍ୟ ସୃଷ୍ଟି ହେଉଛି। ଏସବୁ ଘଟିବାର କାରଣ ମଧ୍ୟ ରହିଛି। କାରଣ ମୋ ସ୍ତ୍ରୀ ଯୌଥ ଗରିବ ପରିବାରରୁ ଆସିଛି, ଯେଉଁଠି ଛୋଟ ଘରେ ବହୁତ ଲୋକ ବସବାସ କରନ୍ତି। ପିଲାଟି ଦିନରୁ ଅଭାବ ଅନଟନରେ ବଢ଼ିଛି। ସେଥିପାଇଁ ତାର ପୁରା ଅଭ୍ୟାସ ଓ ମନ ଭିତରେ ଦୃଢ଼ ଧାରଣା, କିଛି ନଷ୍ଟ ନ କରି ସାଇତି ରଖିବା। ସେ 3 ଦିନର ବାସି ରୁଟି ମଧ୍ୟ କୌଣସି ଜୀବଜନ୍ତୁକୁ ଦେବ ନାହିଁ। ସବୁକୁ ଜାବୁଡ଼ି ଧରି ଘରେ ରଖି ଅଳିଆ ସୃଷ୍ଟି କରୁଛି। ଏହି କଥା ଏବେ ଆମ ପାଇଁ ଏକ ବଡ଼ ସମସ୍ୟା ଭାବରେ ଦେଖାଦେଇଛି। ପୁଅ ଏବେ ଆମେରିକାରୁ ଆସିଥିଲା। ଏସବୁ ଦେଖି ସେ ବହୁତ ବିରକ୍ତ ହୋଇଗଲା, କିନ୍ତୁ ମାଆର ପରିବର୍ତ୍ତନ ନାହିଁ। ଏହା ଆମ ପାଇଁ କଷ୍ଟଦାୟକ ହେଉଛି। ଏଥିରୁ ମୁକ୍ତିର ବାଟ ବତାନ୍ତୁ। ପଣ୍ଡିତଜୀ ସବୁ ପଢ଼ିଲେ ଓ ତାର ଉତ୍ତର ଏହି ଶ୍ଲୋକରେ ଦେଲେ।
ସତ୍ୱାତ୍ ସଂଜାୟତେ ଜ୍ଞାନಂ ରଜସୋ ଲୋଭ ଏବ ଚ ପ୍ରମାଦ ମୋହौ ତମସୋ ଭବତୋ ଅଜ୍ଞାନମେବ ଚ।
ଏହାର ଅର୍ଥ, ପ୍ରକୃତି ମାନବକୁ ରଜ, ସତ୍ୱ, ତମ ଏହି ତିନି ଗୁଣ ଦେଇଛି। ଏହି ତିନୋଟି ଗୁଣକୁ ବାଲାନ୍ସ କରି ଚଳିବା ତାର ଧର୍ମ। ରଜଗୁଣ ଅର୍ଥାତ ମୋହମାୟା, ଯାହାଦ୍ୱାରା ମାନବ ପରିବାର ଗଢ଼େ, ଆଗକୁ ସଂସାର ଚଳାଏ। ସଂସାର ସୃଷ୍ଟି ନିମନ୍ତେ ରଜଗୁଣର ନିହାତି ଆବଶ୍ୟକ। ଏ ସଂସାର ବଢ଼ିବା ପାଇଁ, ଯେଉଁଠି କେବଳ ମୋହମାୟା ଭରି ହୋଇଥାଏ। ସତଗୁଣ ସତ୍ ପଥରେ ଚାଲିବା ଏବଂ ମାନି ଚଳିବା, ଏହା ହେଉଛି ଧର୍ମର ବାଟ। ତମ ଅର୍ଥ ଅନ୍ଧକାର, ଯେଉଁଠି ଲୋଭ, ହିଂସା, କ୍ଷତି, ଈର୍ଷାର ସ୍ଥାନ। ଏସବୁକୁ ବାଲାନ୍ସ କରି ଚଳିବା ପାଇଁ ଆମ ବିବେକକୁ ଆମେ ଉପଯୋଗ କରିବା ନିହାତି ଆବଶ୍ୟକ। ଆପଣଙ୍କ ପତ୍ନୀ ପାଖରେ ତମ ଗୁଣ ଅଧିକ ମାତ୍ରାରେ ରହିଛି। ପିଲାଟି ବେଳୁ ଅଭ୍ୟାସ ହୋଇ ପୁରା ବସା ବାନ୍ଧିଛି, ଯାହାଫଳରେ ସେ ଛାଡ଼ି ପାରୁନାହାନ୍ତି, ଯେପରି ମହାଭାରତରେ ଅର୍ଜୁନଙ୍କର ହୋଇଥିଲା। ଆପଣ ଚପଳା ଦେବୀଙ୍କୁ ଗୀତା ପଢ଼ିବାକୁ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଏତିକି ପ୍ରାର୍ଥନା ମୁଁ କରୁଛି, ଆପଣଙ୍କ ସମସ୍ୟା ନିଶ୍ଚିତ ଭଗବାନ ଦୂର କରିବେ। ଆଜି ପାଇଁ ଏତିକି। ଆଗାମୀ ଏପିସୋଡ଼ ଶୁଣିବା ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ, ନମସ୍କାର।